ନମସ୍କାର, ମୁଁ ଆଶିଷ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏ ଭିଡ଼ିଓରେ ମୁଁ ଜଣାଇବାକୁ ଚାହୁଁଛି କି ଆପଣ ଯେକୌଣସି ଫୋନ୍ରେ ହେଉ, ଆପଣ ଯେକୌଣସି ଲାଙ୍ଗୁଏଜରେ ହେଉ, ଆପଣ ଫୋନ୍ରେ ଟାଇପ୍ କରିପାରିବେ। ତ ଚାଲ ଷ୍ଟାର୍ଟ କରିବା ଭିଡ଼ିଓ। ସର୍ବପ୍ରଥମେ ଆପଣଙ୍କୁ ଗୁଗଲ୍ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ଗୁଗଲ୍ ପ୍ଲେ ଷ୍ଟୋରକୁ ଗଲେ ସେଠି ସର୍ଚ୍ଚ ବକ୍ସରେ ଲେଖିବାକୁ ପଡ଼ିବ ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼। ଇଏ ଉପରେ ଯେଉଁ ସବୁ ଆସୁଛି, ସେଇଟାକୁ ଆପଣ କ୍ଲିକ୍ କରିକିରି ଓପନ୍ କରିବେ ଆଉ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରିଦେବେ। ମୋର ଅଲରେଡ଼ି ଇନଷ୍ଟଲ୍ ଅଛି, ମୁଁ ବ୍ୟାକ୍ କରିଯାଉଛି। ଆପଣ ଏଠି ସେଟିଂରେ ଯିବେ। ସେଟିଂରେ ଯାଇକିରି ସିଷ୍ଟମକୁ ପଳାନ୍ତୁ। ସିଷ୍ଟମରେ କ୍ଲିକ୍ କରି ଉପରେ ଦେଖିବେ ଲାଙ୍ଗୁଏଜ୍ ଆଣ୍ଡ ଇନପୁଟ୍, ତ ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଆପ୍ଲିକେସନଟା ଆପଣ ଗୁଗଲ୍ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କଲେ, ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼, ସେଇଟାକୁ ଆପଣ ସିଲେକ୍ଟ କରିବେ। ଭର୍ଚୁଆଲ୍ କିବୋର୍ଡ଼ ମେ ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାର ଏଠି ଇଣ୍ଡିକ୍ ଅପସନ୍ ଦେଇଦେବ, ସିଲେକ୍ଟ ଲାଙ୍ଗୁଏଜ୍ ଆସିବ। ଆପଣ ଏଟାକୁ ୟୁଜ୍ ସିଷ୍ଟମ୍ ଲାଙ୍ଗୁଏଜରେ ଖାଲି ଅନ୍ କରିବେ। ଏହା ଅନ୍ କରିବା ପୂର୍ବରୁ ଆପଣ ଗୋଟା ଇଂଲିଶ ଆଣ୍ଡ ଇଣ୍ଡିକ୍ ଲାଙ୍ଗୁଏଜରେ କ୍ଲିକ୍ କରିବେ, ଆଉ କିଛି କରିବା ଦରକାର ନାହିଁ। ତାପରେ ୟୁଜ୍ ସିଷ୍ଟମ୍ ଲାଙ୍ଗୁଏଜ୍ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠୁ ବ୍ୟାକ୍ ପଳେଇବେ। ଇନପୁଟ୍ ମେଥଡ଼ରେ ଯାଇକରି ଆପଣ ୟାପରେ ଯେଉଁ ଯେଉଁ ଅପସନ୍ ଦିଆହେଇଛି, ଉପର ତିନିଟାକୁ ଅନ୍ କରିବେ, ତାପରେ ଦୁଇଟାକୁ ଅଫ୍ କରିବେ, ତାପରେ ଗୋଟେ ଅନ୍ କରିବେ, ଅଫ୍ କରିବେ, ଅନ୍ କରିବେ। ବ୍ୟାକ୍ କରିନିଅନ୍ତୁ। କିବୋର୍ଡ଼ ସାଇଜ୍ କି ଆପଣ ଦେଖିନିଅନ୍ତୁ, ଥିମ୍ ଆପଣ ହିସାବରେ। ଏଠି ମୁଁ ଗୋଟେ ଫଟୋ ଲଗେଇଛି। ଆପଣ ଯଦି ଚାହିଁବେ, ଆପଣ ନିଜ ଫଟୋ ଲଗେଇ ପାରନ୍ତି, ୟା ତା ଛଡ଼ା ଆପଣ ଅଲଗା କୌଣସି ଥିମ୍ ଯେକୌଣସି ସେଟ୍ କରିପାରନ୍ତି। ଏଠି କ୍ଲିକ୍ କରିବେ ତ ସେଇଟା ସେଟଅପ୍ ହେଇଯିବ। ଆପଣ ଭାଇବ୍ରେସନ୍ କି ବି ଅନ୍ କରିପାରନ୍ତି। ଆପଣ ଟାଇପ୍ କଲାବେଳେ ଭାଇବ୍ରେସନ୍ ବି ଆସିବ और ପପ୍ କି ଲେଟର୍ ଉପରେ ଉଠିକି ଆସିବ। ତ ଏଇଟା ସେଟିଂ କଲା ପରେ ବ୍ୟାକ୍ କରିଯାଆନ୍ତୁ। ଅଦର ଆପ୍ଲିକେସନ୍ ଇଏ କହୁଛି send statistics और show application icon. Keyboard application icon show କରିବାର ଜରୁରୀ କିଛି ନାହିଁ, ତ ସେଥିପାଇଁ ମୁଁ ଏଠି ଅନ୍ କରିନାହିଁ, ଆପଣ ବି ନ କରନ୍ତୁ। ବ୍ୟାକ୍ କରିଗଲେ, ବ୍ୟାକ୍ କରିକିରି ଏ ସେଟିଂ ୟାର ହେଇଗଲା। ଏ କିବୋର୍ଡ଼ର ସେଟିଂ ହେଲା ପରେ ଏଠି ମିନିମାଇଜ୍ କରିଯାଆନ୍ତୁ। ଏତିକି କରିସାରିଲା ପରେ ଆପଣ ପଳାନ୍ତୁ, ଯେକୌଣସି ଜାଗା ଗୋଟେ ଚାଟ୍ କରିବେ। ମୁଁ ଏଠି ହ୍ୱାଟ୍ସଅପ୍ ଓପନ୍ କଲି। ମୁଁ ଏଠି ହ୍ୱାଟ୍ସଅପ୍ ଓପନ୍ କଲାବେଳେ ଏଠି ଦେଖନ୍ତୁ, ମୋର ଅଲରେଡ଼ି ଏଇଟା ଅନ୍ ହେଇକିରି ଅଛି। ଗୋଟେ ଆସୁଛି ABC, ଆଉ ଗୋଟେ ଅ ହେଲା ସେଟା। ବର୍ତ୍ତମାନ ଏବେ ଦେଖନ୍ତୁ, ମୁଁ ହାଇ ଲେଖିଲି। ହାଇ ଲେଖିଲା ପରେ ସେ ଇଂଲିଶରେ ଗଲା। ମୁଁ ଏଇଠି କ'ଣ କରିବି? ଆପଣ ଏଇଠି ଦେଖିପାରନ୍ତି, ମୁଁ ଯେତେବେଳେ ଏଇଠି ଅପସନ୍ଟାକୁ, ୱେବ୍ ଅପସନ୍ଟାକୁ କ୍ଲିକ୍ କରିଦେଲି, ଏଠି ୱାର୍ଡ଼ ଯେଉଁ ଏଇ ୱାର୍ଡ଼ରେ ଥିଲା, ସେଟାକୁ ସେଠିକି କ୍ଲିକ୍ ସିଫ୍ଟ ହେଇଗଲା। ତ ଏଠି ଅ ଆସୁଛି, ତ ଅ ମାନେ ଆମ ଓଡ଼ିଆ ଭାଷା ଆସୁଛି। ତ ସେଠି ମୁଁ ହାଇ ଲେଖିବି। ଏଠି ଆପଣ ହାଇ ଲେଖିଦେବେ। ଆପଣ ଇଂଲିଶରେ ଏଠି ଇନପୁଟ୍ କରିବେ ଆପଣ, ତାପରେ ଏଇଟା ଓଡ଼ିଆରେ ଶୋ କରିଯିବ। ସେଠି ଆପଣ ଏଠି ସେୟାର କରିଦେବେ। ଆପଣ ମନ ଇଚ୍ଛା ଯେତେ ଲେଖିପାରିବେ। ବହୁତ ସିମ୍ପଲ୍ ଆଉ ବହୁତ ଇଜି ଇଏ ଆପ୍ଲିକେସନ୍, ଆଉ ଏଇଟା ସମସ୍ତଙ୍କ ଫୋନ୍ରେ ରହିବା ଆବଶ୍ୟକ। ଆପଣ କିଛି ବି ଭାଷାରେ, ମୁଁ ଖାଲି କହୁନି ଯେ ଓଡ଼ିଆରେ ହିଁ ହେଲେ ହେବ। ଆପଣ ଚାହିଁବେ କି କାହା ପାଖକୁ ଗୋଟେ ହିନ୍ଦୀରେ କିଛି ଲେଖିବାକୁ, ଆପଣ ଏଠି କ୍ଲିକ୍ କରିକିରି ଏବେ ଲେଖନ୍ତୁ। ଇସ୍କେ ଉପରେ ଆ ଉପରେ କ୍ଲିକ୍ କରନ୍ତୁ। ଆ ଉପରେ କ୍ଲିକ୍ କଲା ପରେ ଏଇଠି ଅପସନ୍ ଦେଉଛି ଗୋଟେ, ଦେଖ, ଏଇଠି ଗୋଟେ ଅପସନ୍ ଆସୁଛି। ଏଇ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଏଥିରେ ସବୁ ଟାଇପ୍ର ଭାଷା ଆସିବ, ଯେଉଁ ଯେଉଁ ଟାଇପ୍ର ଭାଷା ଏଥିରେ ଅଛି: ଆସାମୀ, ବେଙ୍ଗଳୀ, ଗୁଜୁରାତି, ହିନ୍ଦୀ, କନ୍ନଡ଼, ମଲୟାଲମ, ମରାଠୀ, ଓଡ଼ିଆ, ପଞ୍ଜାବୀ, ତାମିଲ, ତେଲୁଗୁ, जो कि ଆମ ଇଣ୍ଡିଆରେ ଯେକୌଣସି ଟାଇପ୍ କା ଯେଉଁ ଆପଣ ଭାଷା ପ୍ରଚଳିତ ହେଉଛି, ଯେଉଁଟାକି ନର୍ମାଲ ଇଏରେ ତୁମେ ଆକୁ ୟୁଜ୍ କରିପାରିବ। ତ ମୁଁ ବର୍ତ୍ତମାନ ଓଡ଼ିଆ ଦେଇଛି, ମୁଁ ଏଠି ହିନ୍ଦୀ ପଳେଇଲି। ହିନ୍ଦୀ ଯାଇକିରି ଏଠି ଓକେ କରିଦେଲି। ମୁଁ ସେମ୍ ଇଏକୁ ମୁଁ ଲେଖିବି ହାଏ ହେ ଆଜ୍ଞା, ହିନ୍ଦୀରେ ହେ। ତ ଏଇଭଳି ଆପଣ ଯେକୌଣସି ୱାର୍ଡ଼ ବି ଲେଖିପାରିବେ। ମୁଁ ଏଠି ଆଉଥରେ ଯାଇକିରି ମୁଁ ଆମ ଓଡ଼ିଆ କରିଦେଉଛି। ଓଡ଼ିଆ କଲା ପରେ ଜୟ ଜଗନ୍ନାଥ। ଆପଣ ଏଠି ଉପରେ ବି ଦେଖିନେବେ, ସଜେଷ୍ଟ ଆସୁଥିବ, ସେଇଟା ଆପଣ ଲେଖିକିରି ପଠେଇ ପାରିବେ।
ଇଏ ଆପ୍ଲିକେସନ୍ ବହୁତ ବଢ଼ିଆ। ଆପଣ ଯଦି ୟୁଜ୍ ନ କରିଛନ୍ତି, ଏବେ ବର୍ତ୍ତମାନ ୟୁଜ୍ କରିନିଅନ୍ତୁ। ଆପଣ କେବେ ବି ଅଗର ଯେବେ ଯାହା ସହିତ ଚାଟ୍ କରିବେ ୟା କିଛି ଆର୍ଟିକଲ୍ ଲେଖିବେ ୟା ଓଡ଼ିଆରେ ଗୋଟେ କିଛି ଲେଖିକିରି କାହାକୁ ସେୟାର କରିବେ, ଆପଣଙ୍କୁ କେବେ ଦିକ୍କତ ହେବନି। କାହିଁକିନା ମୋବାଇଲରେ ଆପଣ ସବୁ ମାତ୍ରା ଆଉ ଇଏକୁ ସବୁ ଖୋଜିକିରି ଯଦି ନର୍ମାଲ ଇଏରେ ଖାଲି ଓଡ଼ିଆ କିବୋର୍ଡ଼ ହେଇଯିବ, ସେଥିରେ ତମେ କରିପାରିବନି। ଇନପୁଟ୍ ବାଲା ଯେଉଁ ଏଇଟା, ଏଥିରେ ଆପଣ ବହୁତ ବଢ଼ିଆ ୟୁଜ୍ କରିପାରିବେ। ସେ ଏଠି ଆପଣ ହିସାବ ସେ ଟାଇପ୍ କରିବେ और ସେଇଟାକୁ ଶୋ କରିନେବେ। ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଏ ଭିଡ଼ିଓକୁ ଆପଣ ସେୟାର କରନ୍ତୁ। ଆପଣଙ୍କୁ ମୁଁ ଓଡ଼ିଆରେ ଭିଡ଼ିଓଟା ସେୟାର କଲି ଏଇଥିପାଇଁ ଯେ ମୁଁ ବହୁତ ଦିନ ହେଲା ଚେଷ୍ଟା କଲି ଗୋଟେ ଓଡ଼ିଆ ଭିଡ଼ିଓ ବନେଇବା ପାଇଁ, ସେଟା କରିପାରୁନଥିଲି। ମୁଁ କହିଲି କେଉଁ ଟପିକ୍ରେ କଲେ ଏଇଟା ଠିକ୍ ହେବ, ତ ମୋତେ ଏଇଟା କାହିଁ ଠିକ୍ ଲାଗିଲା। ମୁଁ କହିଲି କିବୋର୍ଡ଼ ଉପରେ ଗୋଟେ ଆରମ୍ଭ କରିବା ପ୍ରଥମ, ଦେଖିବା କେତେ ରେସ୍ପନ୍ସ ଆସୁଛି, କେତେ ଲୋକ ଦେଖୁଛନ୍ତି ଆକୁ। ତ ବସ୍ ଏଇ ଥିଲା ଭିଡ଼ିଓ। ଆପଣଙ୍କର ଭିଡ଼ିଓ ଅଗର ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଆଉ ସାଙ୍ଗରେ ବେଲ୍ ବଟନକୁ ବି ପ୍ରେସ୍ କରିଦେବେ, ତାକି ମୁଁ ଯେବେ ନୂଆ ଭିଡ଼ିଓ ବନେଇବି ଆପଣଙ୍କ ପାଖକୁ ଆସିବ। ତ ବସ୍ ଏତିକି କହି ରହୁଛି। ଜୟ ଜଗନ୍ନାଥ।